ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଥିବା ବେଳେ ଅନୁଗୁଳ ଜିଲ୍ଲାର ବିଧାନସଭା ପାଇଁ ବିଜେପି ତରଫରୁ ପ୍ରତାପ ପ୍ରଧାନ ନିଜର ଜନସମୁଦ୍ରଙ୍କ ଗହଣରେ ବିଭିନ୍ନ ପ୍ରକାରର ବାଜା ବାଣ ସହ ଆସି ଅନୁଗୁଳ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ବିରାଟ ରାଲି କରି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ପ୍ରଧାନ ପ୍ରଥମେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ଅନୁଗୁଳ ସହର ପରିକ୍ରମା କରିଥିଲେ। ଏହି ନିର୍ବାଚନୀ ପରିକ୍ରମାରେ ନିଜର ଶକ୍ତି ପ୍ରଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ଏବଂ ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଇଏ ଆଜି ଯେଉଁ ଆମର ଆମେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛୁ, ଇଏ ମୋଦିଜୀଙ୍କର ଗ୍ୟାରେଣ୍ଟି କାମ। ଜନସାଧାରଣ ସ୍ୱତଃପ୍ରବୃତ୍ତ ଆଜି ଆସି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଇଏ ଯେଉଁ ଓଡ଼ିଶାର ମାନଚିତ୍ର ଚେଞ୍ଜ କରିବା ପାଇଁ, ଅନୁଗୁଳ ବିକାଶ ଉନ୍ନତି କଥା ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିକାଶର ପୁତ୍ର, ଏ ଜିଲ୍ଲାର ସୁପୁତ୍ର, ତାଙ୍କର ଯେଉଁ କାମ ତାକୁ ଦେଖି ଏବଂ ଆମେମାନେ ସମସ୍ତେ ଆଜି ଆମ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ ଥିଲେ। କିଛି ସମୟ ରହି ସେ ଆଜି ଢେଙ୍କାନାଳ ଗଲେ। ଆମର ସମସ୍ତ ଜନସାଧାରଣ, ଆମର ସମସ୍ତ କର୍ମକର୍ତ୍ତା, ଅନୁଗୁଳବାସୀ ଆଜି ଆମକୁ ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି। ତାଙ୍କୁ ମୋ ତରଫରୁ, ପ୍ରଭୁ ଜଗନ୍ନାଥଙ୍କ ପକ୍ଷରୁ, ମା ବୁଢ଼ୀ ଠାକୁରଙ୍କ ପକ୍ଷରୁ ବହୁତ ବହୁତ ଧନ୍ୟବାଦ। ମୁଦ୍ଦା ନାହିଁ, ଅନୁଗୁଳ ବିକାଶ, ଅନୁଗୁଳ ଉନ୍ନତି, ମୋଦିଜୀଙ୍କ ଗ୍ୟାରେଣ୍ଟି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶ, ଏଇ ମୁଦ୍ଦାକୁ ନେଇ ଆମେ ଆଗକୁ ଯିବୁ। ଅନୁଗୁଳର ଉନ୍ନତି କଥା ସବୁବେଳେ ଚିନ୍ତା କରିବୁ। ଅନୁଗୁଳ ଜନସାଧାରଣଙ୍କର ସୁଖ କଥା, ସାଥିର କଥା, ସହଯୋଗର କଥା ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ସେପଟେ ପ୍ରତାପ କହିଛନ୍ତି, ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ ମୁଁ ଅନୁଗୁଳକୁ ନିଶ୍ଚିନ୍ତ ବିକାଶ ପଥରେ ଆଗେଇ ନେବି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।